ହୋଇଯାଇଛି କାଉଣ୍ଟଡାଉନ୍। ଆଉ କିଛି ସମୟର ଅପେକ୍ଷା, କ୍ୟାଲେଣ୍ଡରରୁ ବିଦାୟ ନେବ 2025। ନୂଆବର୍ଷ 2026କୁ ନେଇ ଅନେକ ଆଶା, ଉଦ୍ଦୀପନା। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପ୍ରସ୍ତୁତି ଜୋର। ମାତ୍ର ଆଉ କେଇ ଘଣ୍ଟା ପରେ ନୂତନ ବର୍ଷ 2026 ଆରମ୍ଭ ହେବ, 2025 ନେବ ବିଦାୟ। ନୂଆ ଆଶା, ନୂଆ ଉଦ୍ଦୀପନା ନେଇ ନୂଆବର୍ଷ 2026କୁ ସ୍ୱାଗତ କରିବାକୁ ବିଭିନ୍ନ ସ୍ଥାନରେ ବ୍ୟାପକ ଆୟୋଜନ କରାଯାଇଥିବା ବେଳେ ଲୋକାରଣ୍ୟ ହୋଇଛି ଶ୍ରୀକ୍ଷେତ୍ର ଧାମ ପୁରୀ। ନବବର୍ଷ ସୁଖ ଏବଂ ସମୃଦ୍ଧିର ବର୍ଷ ହେଉ ବୋଲି ମହାପ୍ରଭୁଙ୍କ ନିକଟରୁ ଆଶୀର୍ବାଦ ନେବା ପାଇଁ ପୁରୀକୁ ଲକ୍ଷାଧିକ ଭକ୍ତଙ୍କର ଆଗମନ ନବବର୍ଷରେ ହେବ। ତେଣୁ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ସହିତ ଭିଡ଼ ନିୟନ୍ତ୍ରଣ ଏବଂ ଭକ୍ତଙ୍କର ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ପାଇଁ ବଡ଼ଦାଣ୍ଡ ମାର୍କେଟ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଛି। ଶ୍ରୀମନ୍ଦିର ଭିତରେ ଏବଂ ସହରରେ 344ଟି ସିସିଟିଭି କ୍ୟାମେରା ଲଗାଯାଇଛି। ସୁରକ୍ଷା ବ୍ୟବସ୍ଥା ପାଇଁ 70 ପ୍ଲାଟୁନ୍ ପୋଲିସ ଶ୍ରୀମନ୍ଦିର ବାହାରେ ଏବଂ ଭିତରେ, ବେଳାଭୂମି ସହିତ ପୁରୀ ସହରରେ ମୁତୟନ ହୋଇଛନ୍ତି।
प्रार्थना रहेगा सबको सब सुख समृद्धि दे, शांति दे, देश में शांति रहे, हमारे परिवार में सब शांति रहे, खुशहाली रहे। प्रशासनिक व्यवस्था अच्छी है, कोई भगदड़ का कोई चांस नहीं है, सब कुछ साफ सुथरा है, अच्छा है, सब कुल मिलाकर के बहुत अच्छी व्यवस्था है।
और सबके लिए अच्छा रहे, हमारे परिवार के लिए, सबके लिए। हमारे साथ बहुत सारा परिवार खड़ा हुआ है, सबके लिए शुभ हो, अच्छा हो और सबके दर्शन से अच्छे से हों।
ପୁରୀ ସହରରେ ବିଭିନ୍ନ ହୋଟେଲଗୁଡ଼ିକରେ ଜିରୋ ନାଇଟ୍ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବିଭିନ୍ନ ଷ୍ଟେଜ୍ ପ୍ରୋଗ୍ରାମ ସହିତ ଓଲିଉଡ୍, ବଲିଉଡର ସିଙ୍ଗରମାନେ ଆକର୍ଷଣୀୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପାଇଁ ସ୍ଥିର କରାଯାଇଛି। ସମସ୍ତ ଆଇନ କାନୁନକୁ ମାନି ଜିରୋ ନାଇଟ୍ ସେଲିବ୍ରେସନ କରିବାକୁ ହୋଟେଲିୟରଙ୍କୁ ପୁରୀ ପୋଲିସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ଆମେ ଯେମିତି ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ଆସିକି ମହାପ୍ରଭୁଙ୍କର ଦର୍ଶନ ଲାଭ ନେଉଛନ୍ତି, ଏହି ଅନୁମାନ କରିକି ଆମେ ଏଇ ବର୍ଷ ମଧ୍ୟ ଆମର ଆରେଞ୍ଜମେଣ୍ଟକୁ ତିଆରି କରିଛୁ। ଆଉ ଯଦି ମନ୍ଦିର ବାହାରେ ଆମେ ଦେଖିବା, କ୍ରାଉଡ୍ ମ୍ୟାନେଜମେଣ୍ଟ କରିବା ପାଇଁ ସିଂହ ଦ୍ୱାରରୁ ଏଣ୍ଟ୍ରି କରିକି ଅନ୍ୟ ତିନି ଦ୍ୱାରରୁ ଏକ୍ଜିଟ୍ କରିବାକୁ ବ୍ୟବସ୍ଥା କରାହେଇଛି।
ଏପଟେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସହରରେ ଆରମ୍ଭ ହୋଇଯାଇଛି ନବବର୍ଷକୁ ସ୍ୱାଗତ ଏବଂ ପୁରୁଣା ବର୍ଷକୁ ବିଦାୟ ଦେବାର ପ୍ରସ୍ତୁତି। ବିଭିନ୍ନ ସ୍ଥାନରେ ବାର୍, କ୍ଲବ, ହୋଟେଲ ଏବଂ ରିସୋର୍ଟରେ ଅତିଥିଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆପଣ ଦେଖିପାରୁଥିବେ ଏ ଦୃଶ୍ୟ, ଇଏ ହେଉଛି ଏମ୍ବାସି ବାର୍ ଭିତରର ଦୃଶ୍ୟ। ଚାରିଆଡ଼େ କୋଭଳି ଭାବରେ ସ୍ମୋକି ସରାଉଣ୍ଡ ଅଛି ଏବଂ ଡିଜେ ଗୀତର ତାଳ ତାଳରେ ବର୍ତ୍ତମାନ ଦର୍ଶକ, ବର୍ତ୍ତମାନ ଅତିଥି ଯେଉଁମାନେ ସବୁ ରହିଛନ୍ତି, ସେମାନେ ଡ୍ୟାନ୍ସ କରିବେ।
ନାଚ ଗୀତରେ ଝୁମିବେ ସମସ୍ତେ। ରଙ୍ଗୀନ ଏଲ୍ଇଡି ଲାଇଟ୍ରେ ଚମକିବା ସହିତ ଡିଜେରେ ଦୁଲୁକିବ ବିଭିନ୍ନ କ୍ଲବ। ରାଜଧାନୀର ବିଭିନ୍ନ କ୍ଲବ ଏବଂ ତାରକା ହୋଟେଲ ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। ହୋଟେଲ ଭିତରେ ଥିବା ବିଭିନ୍ନ ରେଷ୍ଟୁରାଣ୍ଟରେ ନାନା ପ୍ରକାରର ବ୍ୟଞ୍ଜନ ସହିତ ଲାଇଭ୍ ମ୍ୟୁଜିକ୍ର ବ୍ୟବସ୍ଥା କରାଯାଇଛି।
ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସବୁଠି ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ବିଶେଷ କରି ଯଦି ଦେଖାଯିବ, ରାଜଧାନୀର ବିଭିନ୍ନ ତାରକା ହୋଟେଲମାନଙ୍କରେ ଜିରୋ ନାଇଟ୍ ସେଲିବ୍ରେସନ ରହୁଛି ତ ଆଉ କେଉଁ ଜାଗାରେ ସୁନ୍ଦର ଭାବରେ ଡିନର ଏବଂ ଗାଲା ନାଇଟ୍ସର ବ୍ୟବସ୍ଥା କରାଯାଉଛି, ଯେମିତିକି ଯେଉଁ ଗ୍ରାହକମାନେ ଆସୁଛନ୍ତି ସେମାନେ ନିଜ ପରିବାର ସହିତ ଭଲ ସମୟ କିଭଳି ଭାବେ ଅତିବାହିତ କରିବେ ସେ ନେଇ ମଧ୍ୟ ପ୍ରସ୍ତୁତି କରାଯାଉଛି।
ଚଳିତ ବର୍ଷର ଶେଷ ସୂର୍ଯ୍ୟାସ୍ତ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ଏହାର ଦୃଶ୍ୟକୁ ଲୋକେ ଦେଖିଛନ୍ତି। Bureau report, News 7।